ନମସ୍କାର, ରିନାକି କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଚାଉଳ ଭଜା କେରକ ତିଆରି ହୁଏ ସେଇଟା ଦେଖିବା। ଏବେ ତ ବର୍ଷା ଋତୁ ଆସିଗଲାଣି, ଆଉ ବର୍ଷା ହଉଥିବ, ତା ସାଙ୍ଗରେ ଟିକେ ଚାଉଳ ଭଜା ଖାଇବାର ମଜା କିଛି ଅଲଗା। ବର୍ଷା ଋତୁ ଆସିଲେ ସନ୍ଧ୍ୟାବେଳେ ସମସ୍ତଙ୍କ ଘର ପ୍ରାୟ ଖୋଜାପଡେ ଚାଉଳ ଭଜା।
ଚାଉଳ ଭଜା ପାଇଁ ମୁଁ ଏଇଠି 6 କଠା ଚାଉଳ ଧୋଇକି ନେଇ ନେଇଛି। 6 କଠା ଚାଉଳ ପାଇଁ ମୁଁ ଏଠି 6 ଭାଗ କରିକି ଲୁଣ ଦେଇ ଦଉଛି। ବେଶୀ ଲୁଣ ଦେବେନି, କାହିଁକିନା ବେଶୀ ଲୁଣ ଦେଲେ ଲୁଣିଆ ହେଇଯିବ। ଯେମିତି ମୁଢ଼ି ଭଜା ହୁଏ, ଚାଉଳ ଭଜା ବି ଠିକ ସେମିତି। ଏଥିରେ ଖାଲି କ'ଣ ନା ଟିକେ ହଳଦୀ ପଡ଼ିଥାଏ, ସେଥିପାଇଁ ଚାଉଳ ଭଜାଟା ହଳଦିଆ ଦେଖାଯାଏ। ଏବେ ହଳଦୀ ଲୁଣକୁ ଏରକ ଚାଉଳରେ ଭଲ ଭାବରେ ମଖେଇ ନେବି। ଏବେ ହଳଦୀ ଲୁଣ ସବୁ ଚାଉଳରେ ଭଲ ଭାବରେ ମିଶିଗଲାଣି। ଚାଲନ୍ତୁ ତାକୁ ବୁଲେଇ ନେବା। ଏବେ ତାକୁ ଟିକେ ଏମିତି ବୁଲେଇ ନେବା, ଯେମିତି ଭୁଜା ଭଜା ହୁଏ ସେତେଟା ବୁଲେଇବାନି ଚାଉଳକୁ। ଏଟା ଯେହେତୁ ଚାଉଳିଆ ରହିବ, ସେଥିପାଇଁ ଏଟା ଟିକେ କମ୍ ବୁଲେଇବା। ଏଇଠି ଚାଉଳ ବୁଲେଇବାର ଅଧଘଣ୍ଟେ ପାଖାପାଖି ହେଇଗଲାଣି, ଚାଉଳ ହେଇ ଆସିଲାଣି। ଚାଲନ୍ତୁ ଏବେ ଚାଉଳକୁ ବାହାର କରିନେବା। ଏ ଯେତେ ପତ୍ରକୁ ଶୁଖେଇଲା ବେଳକୁ ଏ ଯୋଉ ବର୍ଷା ହଉଛି ନା, ସେଥିପାଇଁ ବହୁତ ଧୂଆଁ ହଉଛି। ଏବେ ଯେମିତି ଏଇ ଚାଉଳଟା ଥଣ୍ଡା ନେବା ପାଇଁ ତାକୁ ଗୋଟେ ଏଠି କପଡ଼ାରେ ଢାଙ୍କି ନେବା। ଏବେ ତ ଆମର ଚାଉଳ ହେଇଗଲାଣି। ଚାଲନ୍ତୁ ଏବେ କଢ଼ାଟା ଓହ୍ଲେଇ ଦେଇକିରି ଖୋଳା ହାଣ୍ଡି ବସେଇବା ଏଇ ଚାଉଳ ଛାଟିବା ପାଇଁ।
ଏବେ ଆସନ୍ତୁ ଏଇ ଚାଉଳ ଭଜା ଗୁଡ଼ାକ ଚଲେଇ ନେବା ଭଲସେ, କାହିଁକିନା ବାଲିରେ ଭଜା ହେଇଥିଲା। ତାକୁ ଏମିତି ଚଲେଇ ନେଲେ ବାଲି ଗୁଡ଼ିକ ସବୁ ତଳେ ଗଳିଯିବ ଆଉ ଏଗୁଡ଼ାକ ସବୁ ଉପରେ ରହିଯିବ। ଆଉ ଯୋଉ କଣିଆ ଗୁଡ଼ାକ ଦେଖନ୍ତୁ କେରକ ସବୁ ତଳକୁ ଗଳି ପଡୁଛି। ଆସନ୍ତୁ ଦେଖିବା ଚାଉଳ ଭଜାରେ ମୁଁ କ'ଣ ସବୁ ପକେଇବି। ଏଠି ବତୁରେଇକି ନେଇଛି। ଏଇଠି ଦେଖନ୍ତୁ, ଏଇଠି ମୁଁ ମୁଗ ନେଇଛି। ଏଇ ମୁଗକୁ 6-7 ଘଣ୍ଟା ପର୍ଯ୍ୟନ୍ତ ମୁଁ ୟାକୁ ପାଣିରେ ବତୁରେଇକି ରଖିଛି। ଆଉ କେଡ଼େ ସୁନ୍ଦର ଫୁଲି ଯାଇଛି ଦେଖନ୍ତୁ। ଏଇ ଫୁଲିଗଲା ପରେ ଆମେ କ'ଣ କରିବା ନା, ୟାକୁ ସବୁ ଛାଙ୍କି ନେବା। ଛାଙ୍କି ନେଇକି ଗୋଟେ ଜାଗାରେ ଶୁଖେଇ ଦେବା। ପାଣି ଛାଡ଼ିଗଲା ପରେ ତାକୁ ଛାଣି ନେବା। ଏଇଟା ହେଉଛି କାବୁଲି ବୁଟ। ୟାକୁ ମଧ୍ୟ ମୁଁ 6-7 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇ ନେଇଥିଲି। କେଡ଼େ ସୁନ୍ଦର ଫୁଲି ଯାଇଛି ଦେଖନ୍ତୁ। ୟାକୁ ମଧ୍ୟ ତାକୁ ଗୋଟେ ଜାଗାରେ ଶୁଖେଇ ଦେମି, ଆଉ ଏଟା ବି ପାଣିଟା ଛାଡ଼ିଗଲା ପରେ ୟାକୁ ବି ଛାଣି ନେବି। ତାପରେ ଏଇଟାର ବତୁରେଇଛି ମଟର। ୟାକୁ ବି ପାଣି ଛାଡ଼ିବ, ଏଟା ମାନେ ପୁରା ପାଣି ଛାଡ଼ିବ। ଆଉ ଏଇ ମଟରଟା ଛାଣିବା ପାଇଁ ଭାରି ଡର। ଏଇ ମଟର କଥା କହିଲେ ମତେ ଭାରି ଡର ମାଡ଼େ। ଏଇ ମଟରକୁ ପୁରାପୁରି ପାଣି ଛାଡ଼ିଗଲା ପରେ, ଟିକେ ଶୁଖିଗଲା ପରେ ଛାଣିବେ, କାହିଁକି ନା ମୁଁ ଆଗରୁ ଥରେ ଏଇ ମଟର ଛାଣିଥିଲି, ଆଉ ସେ ଏତେ ଜୋର ଫୁଟେ ତେଲର ପଡ଼ିନେ ମୋ କଢ଼ାର ଠୋପେ ବି ତେଲ ରହିଲାନି। ଆଉ ମୁଁ ଡରରେ ମୁଁ ସେ କଢ଼ା ପାଖରୁ ଖଣ୍ଡେ ଦୂରକୁ ପଳେଇଥିଲି। ତାପରେ ଦେଖିକି ଆସିକି ଦେଖିଲା ବେଳକୁ କଢ଼ାରେ ଠୋପେ ବି ତେଲ ନାହିଁ। ତେଣୁ ମଟରଟାକୁ ବହୁତ ସାବଧାନରେ ଛାଣିବେ, ନହେଲେ ମଟରକୁ ଛାଣିବେନି, ବରଂ କିଣି ଆଣିକି ପକେଇଦେବେ। ତାପରେ ଏଇଠି ନେଇଛି ଦେଖନ୍ତୁ, ଏଇଟା ହେଉଛି ବୁଟ ଡାଲି, ଏଇଟା ହେଉଛି ମକା ଖଇ। ଏଇଟା ମାର୍କେଟରେ ପ୍ରାୟ କିଣିବାକୁ ମିଳେ। ଆଉ ୟାକୁ ଆଣିକି ତାକୁ ଛାଣିକି ଟିକେ ପକେଇଲେ ନା ବହୁତ ବଢ଼ିଆ ଲାଗେ। ଯେହେତୁ କି ମିକ୍ସଚରରେ ଟିକେ ପଡ଼ିଥାଏ, ଭଲ ଲାଗେ। ସେରକ ଏଟାକୁ ଚାଉଳ ଭଜାରେ ବି ପକେଇଲେ ଭଲ ଲାଗେ। ଆଉ ଏଇଟା ହେଇଛି ଚିନା ବାଦାମ। ଏ ଚିନା ବାଦାମକୁ ମୁଁ ମୋ ମଞ୍ଜି କିଣିକି ଆଣିନଥିଲି, ମୁଁ ଚିନା ବାଦାମ କିଣିକି ଆଣିଥିଲି। ଆଉ ତାକୁ ଚୋପା ଛଡ଼ିକି ଏତିକ ମଞ୍ଜି ବାହାର କରିକି ରଖିଛି। ୟାକୁ ବି ତେଲରେ ଛାଣିକି ଦେଇନେବି। ଚାଲନ୍ତୁ ଏବେ ସବୁ ଯେଉଁ ପାଣିରେ ବତୁରା ହେଇଛି ସେସବୁକୁ ଛାଣିକିରି ଶୁକେଇ ନେବି। ମୁଁ ଯେହେତୁ ଏଗୁଡ଼ାକ ସବୁ ଚୁଲିରେ କିନା ଛାଣିନି, ସେଥିପାଇଁ ଏ କଢ଼ା ପଛପଟେ ମୁଁ ଟିକେ ପାଉଁଶ ଲଗେଇ ଦେଉଛି, କାହିଁକି ନା କଳା ଛଡ଼େଇବା ପାଇଁ ସହଜ ହବ। ଏଇଠି କଢ଼ା ଗରମ ହେଇଗଲାଣି, ଆଉ ଏଠି ମୁଁ ଛାଣିବା ପାଇଁ ରିଫାଇନ୍ ନେଇ ନେଇଛି। ଏବେ ତେଲ ଗରମ ହେଇଗଲାଣି, ଆସନ୍ତୁ ବୁଟ ଡାଲିକୁ ଛାଣି ନେବା।
ଏଇଠି ଦେଖନ୍ତୁ, ଏଇ ଯୋଉ ଡାଲି ଗୁଡାକ ହେଇ ଆସିଲା ବେଳକୁ କେରକ ସବୁ ଉପରକୁ ଭାସୁଛୁ। ଏରକ ସବୁ ଗୁଡାକ ଡାଲି ଉପରକୁ ଭାସିଲା ପରେ ତାକୁ ଛାଣି ନେବା।
ଏବେ ଦେଖନ୍ତୁ, ସବୁ ଗୁଡାକ ବୁଟ ହେଇଗଲାଣି, କେରକ ତେଲ ଉପରକୁ ଭାସି ଉଠିଲାଣି। ଚାଲନ୍ତୁ ତାକୁ ଛାଣି ନେବା।
ବୁଟ ଡାଲି ତ ଛଣା ସରିଗଲାଣି, ଏବେ ଆସନ୍ତୁ ମୁଗ ଛାଣି ନେବା। କିନ୍ତୁ ଏପଟେ ଦେଖନ୍ତୁ କେତେ ଜୋର ବର୍ଷା ହଉଛି, ଆମେ ଦି ସାଇଡର ଦିଟା ଛତା ଧରିକିରି ଏଠି ଛାଡୁଛେ। ଏବେ ମୁଗ ହେଇଗଲାଣି, ତାକୁ ଛାଣି ନେବା।
ଏବେ ଆସନ୍ତୁ, ଏଠି କାବୁଲି ବୁଟ ନେଇଛି, ତାକୁ ଛାଣି ନେବା।
ଏଇଠି ମୁଁ ଗୋଟେ ଥାଳି ଢାଙ୍କି ନେଇଛି, କାହିଁକି ନା କାଳେ ବୁଟ ଗୁଡାକ ଫାଟିବ, ତେଲ ଛିଟକି ପଡିବ, ସେଇଥିପାଇଁ ମୁଁ ଏଠି ଗୋଟେ ଥାଳିଟା ଢାଙ୍କୁଣି ନେଇଛି, ତାହାରି ଭିତରେ କିନା ତାକୁ ଘାଣ୍ଟୁଛି।
କାବୁଲି ବୁଟ ଜମା ବି ଛାଣିବେନି। ଦେଖନ୍ତୁ କେରକ ତେଲରେ ଫଟ ଫଟ କିନା ଫୁଟୁଛି, ଆଉ ମୁଁ ପୁରା ଲୁଗା ପୁରା ଢାଙ୍କି ପକେଇଛି।
ବାପରେ, ଜମା କେହି ଭାଜିବନି ଏରକ କାବୁଲି ବୁଟ, ଜମା ତେଲରେ କେହି ପକେଇବନି। ଶୁଣୁଛନ୍ତି ନା, ଏରକ ବାଷ୍ଟ ହେଲା, ପୁରା ତେଲର ବମ୍ ବାଷ୍ଟ ହେଲା କହିଲା, ଜମା ପକେଇବେନି, ହସ୍ପିଟାଲ ପହଞ୍ଚିଯିବେ। ନହେଲେ ମତେ କହିବେ ଦିଦି
ଯାହା ହଉ ମତେ କହିଲେନି କାହିଁକି ବୋଲିକି। ନା, ମୁଁ କହିଦେଇଛି, ମୁଁ ପୁରା ଡରିକି ପୁରା।
ଏବେ ଦେଖନ୍ତୁ ହେଇଗଲାଣି, ଆଉ ଟିକେ ସାବଧାନର ସହିତ ୟାକୁ ଛାଣି ନେବା, କାହିଁକିନା କେତେବେଳେ ବି ଗୋଟେ ଗୋଟେ ତେଲ ଫୁଟିପାରେ, ତେଲରେ ସବୁ ବୁଟକା ଫୁଟିପାରେ। ଏଇଠି ଦେଖନ୍ତୁ କେତେ ସୁନ୍ଦର କଲର ଗୋଟେ ହେଇଯାଇଛି, ହାଲକା ବି ହେଇଯାଇଛି ବୁଟ ଗୁଡାକ।
ଏବେ ଆସନ୍ତୁ ଏଇ ମକା ଖଇକୁ ଛାଣି ନେବା।
ମକା ଖଇ ଛାଣିଥିଲି, କିନ୍ତୁ ଚାଉଳ ଭଜାରେ ପକେଇବା ପାଇଁ ଭୁଲି ଯାଇଛି, ଆଉ ସେଥିପାଇଁ ଆଗୁଆ କହିଦଉଛି, ନହେଲେ କହିବେ ଦିଦି ମକା ଖଇ ଛାଣିଥିଲେ ପକେଇଲେନି ଯେ।
ଏଇଠି ଦେଖନ୍ତୁ, ଏଠି ସବୁ ମକା ଖଇ ମୁଁ ଛାଣି ସାରିଲିଣି। ଏବେ ଛାଣିବି ବାଦାମ।
ମୁଁ ଏଠି ଜାଲିରେ କିନା ନେଇକି ତାକୁ ଛାଣି ନେଉଛି, କାହିଁକିନା ଏଗୁଡ଼ାକ ବେଶୀ ଖରିଗଲେ ଭଲ ଲାଗିବନି। ମୁଁ ତାକୁ ଏମିତି ତେଲରେ ଟିକେ ବୁଡ଼େଇ ନେମି ଆଉ ଏମିତି ଟିକେ ଉଠେଇ ନେମି, ତେନେ ବାଦାମର କଲରଟା ବି ଭଲ ରହିବ ଆଉ ବେଶୀ ଲାଲ ହବନି।
ଏଇଠି ଆମର ବାଦାମ ବି ରେଡି ହେଇଗଲାଣି। ଏଇଠି ବାଦାମ ଛାଣିଲେ ତେଲଟା ଟିକେ ଅଧିକା କଳା ଦେଖାଯାଏ। ଏଇଠି ବାଦାମ ମୋର ଛଣା ସରିଗଲାଣି ସବୁ। ତାପରେ ମୁଁ ଏଠିକି ନେଇକି ଆସିଛି ମଟର, କିନ୍ତୁ ଏ ମଟରକୁ ମୁଁ ଜମା ବି ଛାଣିବିନି। ଆଣିଥିଲି ଛାଣିବା ପାଇଁ, କିନ୍ତୁ କାବୁଲି ବୁଟ ଛାଣିଲି, କେମିତି ଯେଉଁ ଫୁଟିଲା ନା, ମୁଁ ଚାହୁଁନି ଏ ମଟରକୁ ଛାଣିକିରି ହସ୍ପିଟାଲ ଯିବା ପାଇଁ। ଆଉ ଆପଣମାନଙ୍କୁ ଯଦି କେମିତି ମଟର ଛାଣିଲେ ବେଶୀ ଫୁଟିବନି ଜଣା ଅଛି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣେଇବେ। କିନ୍ତୁ ମୁଁ ଆଜି ପାଇଁ ଏ ମଟର ଛାଣୁନାହିଁ, ରଖିଦେଉଛି ଏ ମଟରକୁ। ମୁଁ ଭଜା ମଟର ପ୍ୟାକେଟ୍ କିଣି ଆଣିକିରି ଏଠି ଦେଇଦେବି। ହେଲେ ଆପଣମାନଙ୍କୁ ବି କହିଦେଉଛି, ଯଦି ଏତେ ବି ଦରକାର ନାହିଁ, ଜମା ବି ମଟର ଛାଣନ୍ତୁନି, କାହିଁକିନା ଏ ମଟର ଛାଣିଲେ ଏତେ ଯେଉଁ ତେଲ ଛିଟକିବ ଯେ, ଆଉ ମୁଁ ସେଇଟା ଛାଣିଛି ଆଉ ଜାଣିଛି, ସେଥିପାଇଁ ମୁଁ ଆପଣମାନଙ୍କୁ ମନା କରୁଛି। ଚାଉଳ ଭଜାରେ ପକେଇବା ପାଇଁ ଚାଲନ୍ତୁ ଏବେ ଭୁର୍ସୁଙ୍ଗା ପତ୍ର ଏଇଠୁ ତୋଳି ନେବି। ଚାଉଳ ଭଜାରେ ଭୁର୍ସୁଙ୍ଗା ପତ୍ର ଦେଲେ ଏତେ ସୁନ୍ଦର ତାର ଗୋଟେ ବାସ୍ନା ଆସିଥାଏ, ସେରକ ବାସ୍ନା ଭୁସୁଙ୍ଗା ପତ୍ର ନ ପକେଇଲେ ଜମା ବି ଭଲ ଲାଗେନି ଚାଉଳ ଭଜା। ଏତିକି ଭୁସୁଙ୍ଗା ପତ୍ର ନେଇଛି ଚାଉଳ ଭଜାରେ ପକେଇବା ପାଇଁ। ଚାଲନ୍ତୁ ୟାକୁ ସବୁ ଚୁଞ୍ଚି ନବା।
ଏବେ ଆସନ୍ତୁ ଏଇଠି ଭୁସୁଙ୍ଗା ପତ୍ରକୁ ଛାଣି ନବା। ଏରକ ତତଲା ତେଲର ଖାଲି ପକେଇକି ଉଠେଇଦେବେ, କେତେ ସୁନ୍ଦର ଗ୍ରୀନ ଗ୍ରୀନ ଦେଖାଯିବ ଭୁସୁଙ୍ଗା ପତ୍ର ଗୁଡାକ।
ଏ ଯୋଉ ଭୁସୁଙ୍ଗା ପତ୍ର ଛାଣିଥିଲି, ସେ ଯୋଉ କଳା ତେଲଟା ତାକୁ ମୁଁ ପକେଇ ଦେଇଛି ସେଇ କଢ଼ାରେ କିନା। ଚାଲନ୍ତୁ ଏବେ ବଘାରି ନେବି। ଏବେ ଦେଇଦେବି ସୋରିଷ ତେଲ। ଏବେ ତେଲ ଗରମ ହେଇଗଲାଣି। ସେଇ ତେଲରେ ମୁଁ ଏଠି ଛୋଟ ଛୋଟ କରି କାଟିକି ରଖିଛି ଶୁଖିଲା ଲଙ୍କା ଆଉ ଗୋଟା ଜିରାକୁ ଏବେ ଦେଇଦେବି।
ଏଠି ଗୋଟା ଜିରା ଫୁଟିଗଲାଣି। ଏବେ ଦେଇଦେବି କାଟି ରଖିଥିବା ଏଇଠି ପିଆଜକୁ। ଏ ପିଆଜରେ ଅଳ୍ପ ଟିକେ ଲୁଣ ଦେଇଦେବି, ଦେଲେ ପିଆଜଟା ଶୀଘ୍ର ଜରିଯିବ। ଏଇ ଚାଉଳ ଭଜା ନା ଖାଇବା ପାଇଁ ଯେତେ ଚଟପଟି ଲାଗେ, କିନ୍ତୁ ବନେଇବା ଲାଗି ସେତିକି କଷ୍ଟ। ତଥାପି ଆମର ଏଇ ବର୍ଷା ହେଲା ମାନେ, ବର୍ଷା ଋତୁ ଆସିଲା ମାନେ ଏଇ ଚାଉଳ ଭଜାଟା ପ୍ରାୟ ବନା ହୁଏ। ଆପଣ ଭାବୁଥିବେ ଆମର ଏପଟେ କିଏରକ ଚାଉଳ ଭଜା କରୁଛେ, ତାର ବୋଧେ ମସଲାଟା କରିବା ପାଇଁ ବହୁତ କଷ୍ଟ ଲାଗୁଥିବ। ସେମିତି କିଛି ନୁହେଁ। ଯେରକ ଆମେ ସାଧାରଣତଃ ଚିକେନ ମସଲା କରୁ, ସେରକ ପିଆଜ ଦବା, ଅଦା, ରସୁଣ, ଲଙ୍କା ଯେରକମ ଦେଇ ଚିକେନ କଷି ଠିକ୍ ସେଇ ରକମ, କିନ୍ତୁ ମସଲାଟା ଟିକେ ପାଣି କରିବେନି, ଶୁଖିଲା ଶୁଖିଲା କରିବେ, ନହେଲେ ମୁଢ଼ିଟା ଯେଉଁ ସେଟା ନସମିଯିବ। ଏଠି ପିଆଜ ହେଇନାହିଁଟା, ଆହୁରି ଦେଖିବେ ପିଆଜଟା ପୁରା ଲାଲ ହେଇଯିବ। ଏଇଠି ଏବେ ପିଆଜ ହେଇଗଲାଣି। ଏଇଠି ଦେଖନ୍ତୁ, ମୁଁ ଏଠି ବାଟିକି ରଖିଛି। ଏଇଠି ଲଙ୍କା, ଶୁଖିଲା ଲଙ୍କା, ଏଇଟା ହେଉଛି ଅଦା ଆଉ ରସୁଣ, ତାକୁ ଏବେ ଏଥିରେ ଦେଇଦେବି। ଆଗେ ଲଙ୍କାକୁ ଦେଇଦେଉଛୁ, କାହିଁକି ନା ଗୋଟେ ବଢ଼ିଆ କଲର୍ ଉଠିବ। ଏଠି ଲଙ୍କାଟା ଟିକେ ହେଇଗଲାଣି, ଏବେ ଦେଇଦେବି ରସୁଣ ବଟା। ଏଠି ରସୁଣ ଟିକେ ହେଇଗଲାଣି, ଏବେ ଦେଇଦେବି ଅଦା ବଟା। ଏଇ ଯୋଉ ମସଲା ଦେବେ, ତାର ମସଲା ଧୁଆ ପାଣି ଜମା ବି ଦେବେନି ଏଥିରେ, ଏମିତି ଶୁଖିଲା ଶୁଖିଲା ତାକୁ କଷି ନେବେ। ମସଲା ପାଇଁ ଏଠି ଆଉ ଟିକେ ଲୁଣ ଦେଇଦଉଛି। ଏଇଠି ଦେଖନ୍ତୁ କେରକ ତେଲ ଛାଡ଼ି ଆସିଲାଣି, ଏବେ ମସଲା ହେଇ ଆସିଲାଣି। ଏଇ ମସଲାକୁ ଆଉ ଟିକେ ଚଟପଟା କରିବା ପାଇଁ ମୁଁ ଏବେ ଦେଇଦେବି ଏଥିରେ ଅଳ୍ପ ଚିନି।
ମୁଁ ଏଇଠି ଏବେ ଏଇ ଯୋଉ ଚାଉଳ ଭଜା ଗୁଡାକୁ ସବୁ ଢାଳି ନେଉଛି, ଆଉ ସେଠି ମସଲା ହେଇଗଲା ପରେ ତାକୁ ଆଣିକି ଏଇ ଚାଉଳ ଭଜା ଉପରେ ଦେଇଦେବି।
ଚିନି ମେଲ୍ଟ ହେଇତେ ହେଇତେ ମୁଁ ଏଥିରେ ସବୁ ଗୁଣ୍ଡ ମସଲା ଦେଇଦେବି। ଏବେ ଦେଇଦେବି ଏଥିରେ ହଳଦୀ ଗୁଣ୍ଡ, ଏଇଟା ହେଉଛି ଚିକେନ ମସଲା, ତାପରେ ଏଇଠି କଲର୍ ପାଇଁ ମୁଁ ଦେଇଦେଉଛି ଏଇଠି ଟିକେ ତୀଖା ଲାଲ ଗୁଣ୍ଡ, ତାପରେ ଦେଇଦେଉଛି ଏଇଠି ଗରମ ମସଲା। ଏବେ ତ ସବୁ ପ୍ୟାକେଟ ମସଲା ପକେଇଲି ଦେଖିଲେ, କିନ୍ତୁ ଏଇଟା ହେଉଛି ରିନାକି କିଚେନର ସିକ୍ରେଟ ମସଲା। ନାଇଁ ନାଇଁ, କିଛି ସିକ୍ରେଟ ମସଲା ନୁହେଁ, ଏଇଟା ହେଉଛି ଡାଲଚିନି, ଗୁଜୁରାତି ଆଉ ଜାଇଫଳ। ୟାକୁ ମୁଁ ଏଠି ଗୁଣ୍ଡ କରିକି ନେଇଛି। ଏଠି ମସଲା ହେଇ ଆସିଲାଣି ଦେଖନ୍ତୁ, ଏବେ ଏଥିରେ ଦେଇଦେବି। ଏଇ ମସଲାଟା ମୁଁ ପକେଇଲା ପରେ ଚୁଲିରେ ଆଉ ଜମା ବି ଜାଳ ଦେବିନି। ଏଥିରେ କ'ଣ କରିବି ନା, ଅଳ୍ପ ଯେଉଁ ଚାଉଳ ଭଜାକୁ ଆଣିକି ଏଥିରେ ଦେଇ ଦେଇକି ଗୋଳେଇ ଦେବି। ଏଇଠି ଦେଖନ୍ତୁ ମସଲାଟା କେତେ ସୁନ୍ଦର ତେଲ ଛାଡ଼ିଗଲାଣି। ଏବେ ଏଥିରେ ଦେଇଦେବି ଚାଉଳ ଭଜା। ଏଥିରେ ମୁଁ ଅଳ୍ପ ଚାଉଳ ଭଜା ଦେଇକି ଗୋଳଉଛି, ତାପରେ ସେଠି ଯେଉଁ ବେଶୀ ଚାଉଳ ଭଜାକୁ ରଖିଛି ସେଥିରେ ନେଇକି ୟାକୁ ମିଶେଇ ଦେବି। ଏବେ ହେଇଗଲାଣି, ଚାଲନ୍ତୁ ୟାକୁ ନେଇକିରି ତାକୁ ସେ ଚାଉଳ ଭଜାରେ ଢାଳିଦେବା।
ଏଇଟା ଯେହେତୁ ତାତିଛି ମସଲାଟାକୁ, ମୁଁ ସେଇଥିପାଇଁ ଏଇଠି ଖୁସୁଣିରେ କିନା ଚାରିଆଡ଼େ ମେଲ୍ଟ କରିନେଉଛି।
ଏଇ ଯେଉଁ ଚାଉଳ ଭଜାରେ ମସଲା ଗୁଡ଼ାକ ଏଗୁଡ଼ାକ ଟେଳା ଟେଳା ହେଇକି ରହିଯାଉଛି, ତାକୁ ମୁଁ କ'ଣ କରିବି ନା, ଏବେ ଏଇ ଚାଉଳ ଭଜା ସାଙ୍ଗରେ ଏରକ ତାକୁ ଭଲ ଭାବରେ ମିଶେଇ ନେବି। ଆଉ ମିଶେଇ ସାରିଲା ପରେ ୟା ଉପରେ ସବୁ ଛାଣିକି ରଖିଥିବା ମସଲାକୁ ଆଉ ପ୍ୟାକେଟରେ ମୁଁ କ'ଣ କ'ଣ ମିଶେଇବି ସବୁ ଦେଖେଇବି। ଏବେ ସବୁ ମସଲାକୁ ଏଇ ଚାଉଳ ଭଜାରେ ମୁଁ ମିଶେଇ ଦେଇ ସାରିଲିଣି। ଏବେ ଆସନ୍ତୁ, ଯାହା ଯାହା ଛାଣିକି ରଖିଥିଲି ତାକୁ ୟା ଉପରେ ଦେଇକି ଗୋଳେଇ ଦେବି। ଏବେ ଦେଇଦେବି
ଏଇ ଯୋଉ ଛାଣିକି ରଖିଛି ଭୁସୁଙ୍ଗା ପତ୍ର। ମୁଁ ଯୋଉ ଛାଣିକି ରଖିଥିଲି ମୁଗ, ବୁଟ ଡାଲି, ମୁଗ, ଚିନାବାଦାମ ଆଉ କାବୁଲି ବୁଟ, ସେସବୁକୁ ଏବେ ଆ ଉପରେ ଦେଇଦେବି। ଏବେ ୟା ଉପରେ ଦେଇଦେବି ଏଠି ଭଜା ବୁଟ। ଆମେ ସିନା ଏଇଟାକୁ ଚାଉଳ ଭଜା ବୋଲି କହିଥାଉ, କିନ୍ତୁ ଚାଉଳ ଭଜା ଯେତିକି ତାର ସଜ ସବୁ ଦେଖୁଛନ୍ତି ନା କେତିକି ଦେଲେ ଯାଇକି ଚାଉଳ ଭଜାଟା ଟେଷ୍ଟ ଲାଗିବ। ୟା ଉପରେ ଏବେ ଟିକେ ବିଟ୍ ଲୁଣ ଦେଇଦେଉଛି। ଯେହେତୁ ଏବେ ଚତୁର୍ମାସିଆ, ଲୁଣ ଗୁଡ଼ାକ ପ୍ରାୟ ପାଣି ହେଇଯାଏ, ସେଇଥିପାଇଁ ମୁଁ ଏ ବିଟ୍ ଲୁଣକୁ ଟିକେ କଢ଼ାରେ ହାଲକା ସେ ଭାଜି ନେଇଛି, ସେଥିପାଇଁ ଏଇଟା ଟିକେ ପାଉଡର ଭଳିଆ ଗୁଣ୍ଡ ହେଇଯାଇଛି। ଏବେ ଦେଇଦେବି ଛାଣା ମଟର। ଏବେ ଆସନ୍ତୁ ୟା ଉପରେ ମିକ୍ସଚର ଦେଇଦେବା। ୟା ଉପରେ ଦେଇଦେବା ଏବେ ସେଉ ଭଜା। ଏବେ ଆସନ୍ତୁ ୟାକୁ ମୁଁ ଗୋଟେ ସାଇଡ଼ରୁ କିନା ଗୋଳେଇ ଗୋଳେଇକି ଯିମି। ଏବେ ସବୁ ଗୋଳେଇ ଗାଳେଇ ସାରିଲେଣି, ଦେଖନ୍ତୁ। ଏବେ ଆସନ୍ତୁ ୟାକୁ ଗୋଟେ ଜାଗାରେ ରଖିନେବା। ଏମିତି ବନେଇକିରି 2 ମାସରୁ ଅଢ଼େଇ, 2ରୁ 2.5 ମାସ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ୟୁଟ୍ୟୁବରୁ ଦେଖୁଥିଲେ ସବସ୍କ୍ରାଇବଟେ ନିହାତି କରିଦେବେ। ଫେସବୁକ୍ ଆଉ ଇନଷ୍ଟାଗ୍ରାମରୁ ଦେଖୁଥିଲେ ଫଲୋ କରିଦେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ।